ଏ ମତେ ଖରାପ ନାଇଁ ଭାବ। ସତରେ କିଛି ନି।
ମା, ସେଟା କହିଲା ମା।
ଏ ମା, ସେଟା କହିଦେ।
ମା ଗୋ, ସାଙ୍ଗ ଖରାପ ନାଇଁ ଭାବ।
ହଁ, କହିଦେ।
କହିଲ।
କାଁ ହେଲା?
ମା, ଆମେ ମନ୍ଦିରକେ ଗଢ଼ବା ଲାଗି ଯାଇଛୁ ଲୋ।
ତୋର କିଏ ମନା କଲା?
ମା, ତୁମେ ହଁ ବୋଲଲ ବୋଲେ
ଆମର ସେ କଥା।
ଏ ସବୁ ହେଇଗଲାଣି ଲୋ, ଖାଲି ତୁମ ବୁଝିବାର ବାକି ଅଛେ।
ମୁଇଁ ମନା କରୁଛି।
ହଏ। ଖାଲି ଏତ୍କି ହେଲେ ହେଇଯିବା ମା।
କାଣା ଲୋ ସେଟା?
କହିଦେ, କହିଦେ ମା।
ହଁ।
ଏ ଦୂତିକା ବୋଇଲେ ଶୁଣଲ ସହି, ଗୁପତ କଥା କହିବି ମୁହିଁ।
ଏ ମୋର ଶାଶ ନନ୍ଦର ଘର ମତେ ବଢା ଲାଗ୍ସି ଡର ଭାଇ, ଗୁପତ କଥା ଟିକେ କଲେ କଲେ।
ମତେ କହିଛନ୍ତି ନନ୍ଦ ନନ୍ଦନ, ତୁମଠାରେ ତାଙ୍କର ପଡ଼ିଛି ମନ ସେ ତ ଆରେ ନନ୍ଦ ସୁତ ସଙ୍ଗେ ବିହରି ତୁରନ୍ତେ ସଜନୀ ସଜନୀ। ତୁମଠାରେ ଥିଲା ସରଳ ସୟନୀ।
ଗଲା ରେ, ଗଲା ରେ, ଫାଟିଗଲା, ଫାଟିଗଲା ରେ, ରକତ ବାହାରିଲା।
ଆରେ।
ମାମୁଁ, ମୋର ଭକ୍ତ ଘରେ ଆସିଛନ୍, ମନ୍ଦିରଟେ କରମୁ ବୋଇଲେ ଯେ ମୁଇଁ ଶ୍ରୀଗଣେଶ ମୁଣ୍ଡା ମାଗବା ଲାଗି ଆଇଛନ୍ ରେ ବୋଲୁଛେ।
ର। ହଏ।
ଭାଇ କେ କେନ୍ତା ନିଏଲା କଥାବାର୍ତ୍ତା ମାନେ କହୁଛେ ମାମୁଁ।
ଏ ମା, କାଇଁ କରବା କହିଲା ରେ?
ମୁଇଁ ତ ସେ ପିଲାକେ ଭଞ୍ଜା ବସି ଆର୍ ସେ ପିଲା ଫେର ମତେ ମାଇଁ ବସନ୍।
ହଁ। ହଁ।
ତାଇ ଭାଇକେ ନିଏଲା କଥାବାର୍ତ୍ତା କହୁଛେ।
ଇ ବାପରେ ନା ପରେ ବହୁ ବୋଲେ ବସେ ଭା।
ତୋର ଲାଗି ଏନ୍ତା ହଉଛେ ଜାଣିଛୁ? ଆଗ ରାଧିକା ବଇଲା ଭାଇକି ହେଲୁ, ଏ ପାପ ଚରିତ୍ର କାମ ଶିଖିଲୁ। ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହି ନ ପାରୁ ଲଜା ରେ ଭଣଜା। ଆଲୋ ସେ ଜାଣି କହିଛି ଆଲୋ ସେ ଜାଣି ସଜନୀର।
ଆରେ ସେ କାମନା ତୁମ କରିବା ପୂର୍ଣ୍ଣ, ଶ୍ରୀକୃଷ୍ଣ ଅଟନ୍ତି ନନ୍ଦ ନନ୍ଦନ। ଯୁଗ ପରେ ଦୃଶ୍ୟ ହେଉଛି ମତେ, ଦେବଙ୍କର ଧରି ତତେ ଆଉନି। ଆରେ ମାନବର କୁଳ।
ଆଗ ରାଧିକା ବୋଇଲା ପର ପୁରୁଷ, ଲାଗି ବସ କରିବ ନାଶ।
ଏ ତ୍ରେତୟା
ବଟ ମାନେ ବସି ତୁମେ କେ ସୋର ପାଇଛ ଲୋ?
କେତର ଭୟ
ଏ ମକର,